ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆପଣମାନେ ଯାହା ପାଇଁ ଅପେକ୍ଷା କରିଥିଲେ ତାହା ଆସିଯାଇଛି। ଆଜି ଡିଏସ୍ସି ତରଫରୁ ନିଯୁକ୍ତି ଆସିଛି, ଯେଉଁଥିରେ 11,403ଟି ନିଯୁକ୍ତି ରହିଛି, ଯେଉଁଟାକି ବହୁତ ବଡ଼ ଗୋଟେ ନିଯୁକ୍ତି, ଯାହା ଆମେ ଅପେକ୍ଷା କରିଥିଲେ। ଏଥିରେ arts teacher, science teacher, Sanskrit teacher, Hindi teacher, Telugu teacher ଏବଂ ଫିଜିକାଲ୍ ଏଜୁକେସନ୍ ଟିଚର, ଯେଉଁଟାକି ପିଇଟି ଟିଚର, ଏ ସମସ୍ତ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ PET teacher, physical education teacher ପାଇଁ ଆବେଦନ କରିପାରିବେ ଏବଂ ଅନ୍ୟ ସମସ୍ତ ଟିଚର ପାଇଁ ଆପଣଙ୍କ ଯଦି କ୍ୱାଲିଫିକେସନ୍ ବିଏଡ଼୍ ଅଛି, ତାହେଲେ ଆବେଦନ କରିବେ। କ'ଣ ରହିଛି ତାର ଆବେଦନ ପ୍ରୋସେସ୍, କେଉଁମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ ଏବଂ ସିଲାବସ୍ ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଏଥିରେ ଆପଣ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବା ଆପଣଙ୍କ ସାମ୍ନାରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାର ଅଫିସିଆଲ ୱେବସାଇଟ୍। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ କିମ୍ବା ପିସି କମ୍ପ୍ୟୁଟରରେ dscodisha.in search କରନ୍ତୁ, ତ ଏଇଭଳିଆ ୱେବ୍ ପେଜ୍ଟି ଖୋଲିଯିବ। ତ ଏଥିରେ ଆପଣ ଫ୍ରଣ୍ଟ ପେଜ୍ରେ ହିଁ ଦେଖିବେ, ଯେଉଁଟାକି ଲେଟେଷ୍ଟ ରିକ୍ରୁଟମେଣ୍ଟ 28 ଡିସେମ୍ବରରେ ବାହାରିଛି, "Advertisement for recruitment of initial appoint teacher 2021-22"। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବଂ ମୋର ରିକ୍ୱେଷ୍ଟ ରହିବ ଫ୍ରେଣ୍ଡ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଏଠି how to apply, ଆପଣ କେମିତି ଆବେଦନ କରିବେ। ମୁଁ ଟିକିଏ ଆଗରୁ ୱେବସାଇଟ୍ ଦେଖାଉଥିଲି, ଯେଉଁଟାକି dscodisha.in। ଏଥିରେ ଆପଣ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ତାର ଯେଉଁ ଆକ୍ଟିଭିଟି ଦେଇଛି ଦେଖିବା, "Commencement of online registration on the website https://dscodisha.in"। ତ ଏଇ ରହୁଛି ତାର ୱେବସାଇଟ୍, ଯେଉଁଥିରେ ଆପଣଙ୍କୁ 3/1/2022 11 AM onward, ଜାନୁଆରୀ 3, 2022 ସକାଳ 11ଟା ସମୟରେ ଆପଣଙ୍କୁ ସେଇ ୱେବସାଇଟ୍ରେ ତାର ଲିଙ୍କ୍ ଆଭେଲେବୁଲ୍ ହେବ, ଯେଉଁଥିରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଫର୍ ରେଜିଷ୍ଟ୍ରେସନ୍, ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାର ଲାଷ୍ଟ ଡେଟ୍ ରହୁଛି 31/1/2022 ସନ୍ଧ୍ୟା 6ଟା। ଜାନୁଆରୀ 31 ତାରିଖ ସନ୍ଧ୍ୟା 6ଟାରେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 31/1/2022 ଏବଂ ଏହାର ଆରମ୍ଭ ଡେଟ୍ 3/1/2022। ତାପରେ ଏଥିରେ tentative schedule for online examination first week of March 2022। Tentative schedule ରହିଛି, ଯେଉଁଟାକି ଫାର୍ଷ୍ଟ ୱିକ୍ ମାର୍ଚ୍ଚ 2022ରେ ଅନଲାଇନ୍ ଏକ୍ଜାମିନେସନ୍ ହେଇପାରେ। ତ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣମାନେ ନିଜେ ଆବେଦନ କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ସିଏସ୍ସି ସେଣ୍ଟର କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ତାପରେ ନେକ୍ସଟ ଦେଖିବା friends, vacancy position, post wise total vacancy position କ'ଣ ରହିଛି, ଯେଉଁଥିରେ ଟିଜିଟି ଆର୍ଟ୍ସ ଟିଚର ପାଇଁ 3308ଟି ନିଯୁକ୍ତି ରହିଛି। TGT science PCM, physics, chemistry, math teacher ପାଇଁ 2317ଟି ନିଯୁକ୍ତି ରହିଛି। ଟିଜିଟି ସାଇନ୍ସ ସିବିଜେଡ୍ ପାଇଁ 1544ଟି ନିଯୁକ୍ତି ରହିଛି। ହିନ୍ଦୀ ଟିଚର ପାଇଁ 1753ଟି ନିଯୁକ୍ତି ରହିଛି। ସାଂସ୍କ୍ରିଟ ଟିଚର ପାଇଁ 1188ଟି ନିଯୁକ୍ତି ରହିଛି। ତେଲୁଗୁ ଟିଚର ପାଇଁ 22ଟି ନିଯୁକ୍ତି ରହିଛି ଏବଂ physical education teacher, PET teacher ପାଇଁ 1218ଟି ନିଯୁକ୍ତି ରହିଛି। ତ ଏଥିରେ ଫ୍ରେଣ୍ଡସ୍, ମୋଟ ଉପରେ ଯେଉଁ ନିଯୁକ୍ତି ରହିଛି ଆପଣଙ୍କର 11,403ଟି ନିଯୁକ୍ତି ରହିଛି, ଯାହାକି ଆମେ ନୋଟିଫିକେସନ୍ ମାଧ୍ୟମରେ ଦେଖୁଛେ। ତାପରେ ଫ୍ରେଣ୍ଡସ୍, ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି? ଫାର୍ଷ୍ଟ ଏଜ୍, ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ହେଇଥିବ, ଯେଉଁଟାକି 1/1/2021 ସୁଦ୍ଧା, ତାହେଲେ ଆବେଦନ କରିପାରିବେ। ତାପରେ ଆପଣଙ୍କ ଯେଉଁ ଏଜ୍ ରିଲାକ୍ସନ୍ ରହିଛି, upper age limit, in case ଯଦି ଆପଣ SC, ST, SEBC ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାମାନେ ଆପଣ 32ରୁ 37 ବର୍ଷ ମଧ୍ୟରେ ବି ଆବେଦନ କରିପାରିବେ। In case person with disability by 10 years, ଆପଣ ଯଦି PWD, physical handicap ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଦେଖିବା। ତ ଏଠିରେ TGT arts ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ bachelor degree in arts, commerce କିମ୍ବା ସାଂସ୍କ୍ରିଟ ଡିଗ୍ରୀ। ତାପରେ ଆପଣଙ୍କର ମିନିମମ୍ ମାର୍କ ଯେଉଁ 50% ମାର୍କ ଏବଂ ଯଦି ଆପଣ SC, ST, PWD, SEBC candidate ଅଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ଏବଂ ଆପଣଙ୍କ ଯେଉଁ BEd education ଥିବ, ଯେଉଁଟାକି 3 ବର୍ଷ ଇଣ୍ଟିଗ୍ରେଟେଡ଼୍ BEd ଥିବ କିମ୍ବା M.Ed from NCTE or recognized institute ଥିବ କିମ୍ବା ଆପଣଙ୍କର 4 years integrated BA BEd from NCTE recognized ଇନଷ୍ଟିଟ୍ୟୁଟ୍ରେ କରିଥିବେ ଏବଂ ଆପଣଙ୍କର ମାର୍କ 50% ଥିବ। ଯଦି ଆପଣ SC, ST, PWD, SEBC candidate ଅଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ଥିଲେ ବି ଆବେଦନ କରିପାରିବେ। ତାପରେ ନେକ୍ସଟ ରହୁଛି TGT science PCM teacher ଏବଂ TGT science CBZ teacher। ତ ଏଥିରେ BEd ଯେଉଁ କରିଥିବେ ଆପଣ science take B with two school subject, ଯେଉଁଥିରେ ଆପଣଙ୍କର ମାର୍କ 50% ଦରକାର। ଏଥିରେ ଯଦି ଆପଣ SC, ST, PWD, SEBC ଅଛନ୍ତି, ତାହେଲେ 45% ମାର୍କ ହେଇଥିବ, ତାହେଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି 4 years integrate BSc BEd ବା ଯଦି ଆପଣ SC, ST candidate ଅଛନ୍ତି, ତାହେଲେ 45% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ତାପରେ ଯଦି ହିନ୍ଦୀ ଟିଚର ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ଯେଉଁଥିରେ କି ହିନ୍ଦୀ ସବଜେକ୍ଟରେ ଥିବ, Hindi as one of the elective optional pass honours subject with minimum 50% mark। Hindi honours ଥିବ ଆପଣଙ୍କର ବିଇଡ଼ିରେ ଏବଂ ଏଥିରେ 50% ମାର୍କ ରଖିଥିବେ। ଏବଂ ଯଦି SC, ST, PWD candidate ବା SEBC candidate ଅଛନ୍ତି, ତାହେଲେ 45 ମାର୍କ ଯଦି ଅଛି, ତାହେଲେ ଆବେଦନ କରିପାରିବେ। ଏବଂ ଆପଣ ଯଦି ହିନ୍ଦୀ ଶିକ୍ଷା ପ୍ରଜ୍ଞାନ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା, ସେଥିରୁ ଯଦି ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଅଛି କିମ୍ବା BHED course NCTEରେ କରିଥିବେ କିମ୍ବା BEd in Hindi course NCTE from ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାରୁ କରିଥିବେ ମାଦ୍ରାସ କିମ୍ବା BEd from NCTE recognized ଇନଷ୍ଟିଟ୍ୟୁଟ୍ରେ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ କରିଥିବେ, 50% ମାର୍କ ଏଗ୍ରିଗେଟ୍ ଥିବ ଆପଣଙ୍କର ଏବଂ ଏଥିରେ ଆପଣ ଯେଉଁ କ୍ୱାଲିଫିକେସନ୍ ଥିବ, ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା କିମ୍ବା ଶାସ୍ତ୍ରୀ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ କିମ୍ବା ସଂସ୍ଥା acquired by June 2005 date of the which temporary recognize has been granted from Hindi Sanskrit Samiti, Odisha, Cuttack। ଏଥିରେ ମଧ୍ୟ ଆପଣଙ୍କର ଯଦି BEd କରିଥିବେ ଏବଂ ଆପଣ 50% ମାର୍କ ଥିବ, ଯଦି SC, ST, PWD, SEBC candidate ଅଛନ୍ତି, ତାହେଲେ ଆପଣ ଯଦି 45% ମାର୍କ ଅଛି, ତାହେଲେ ଆବେଦନ କରିପାରିବେ। ତାପରେ ଏଥିରେ କ୍ଲାସିକାଲ ଟିଚର ସାଂସ୍କ୍ରିଟ, ଯେଉଁଥିରେ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ କରିଥିବେ, ଯେଉଁଥିରେ ଆପଣ ସାଂସ୍କ୍ରିଟ ଅନର୍ସରେ ପାସ୍ କରିଥିବେ ଏବଂ ମାର୍କ ଆପଣଙ୍କର 50% ରହିଥିବ ଏବଂ SC, ST, PWD, SEBC candidate ପାଇଁ 45% ମାର୍କ ଥିଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଶାସ୍ତ୍ରୀ ସଂସ୍କୃତ with minimum 50% mark aggregate, ଯେଉଁଥିରେ କି ଆପଣଙ୍କର କୋର୍ସ ପ୍ରେସକ୍ରାଇବେଡ଼ ବାଇ NCTE ଦ୍ୱାରା କରିଥିବେ ଏବଂ ଏଥିରେ 50% ମାର୍କ ଥିବ। ଯଦି SC, ST, PWD, SEBC ଅଛନ୍ତି, ତାହେଲେ 45% ମାର୍କ ଥିଲେ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି physical education teacher, PET teacher, ଯେଉଁଥିରେ +2 or its equivalent examination for recognized institute, +2 କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ କିମ୍ବା CP Ed, BP Ed, MPEd from recognized board ୟୁନିଭର୍ସିଟିରୁ କରିଥିଲେ, ତାହେଲେ ଆବେଦନ କରିପାରିବେ। କ୍ଲାସିକାଲ ଟିଚର ତେଲୁଗୁ, ଯେଉଁଥିରେ bachelor degree in arts having Telugu as a subject with minimum 50%। ଆପଣ BEd କରିଥିବେ, ଆର୍ଟ୍ସରେ BEd କରିଥିବେ ଏବଂ ତେଲୁଗୁ ଆପଣଙ୍କର ସବଜେକ୍ଟ ଥିବ ଏବଂ 50% ମାର୍କ ରଖିଥିବେ। ଯଦି SC, ST, PWD, SEBC ଅଛନ୍ତି, ତାହେଲେ 45.5% mark ଥିଲେ ଆବେଦନ କରିପାରିବେ କିମ୍ବା Telugu BEd from university institute recognized by NCTE ଦ୍ୱାରା କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଏଥିରେ ଯେଉଁ ପ୍ରୋସେସିଂ ଫି ରହିଛି, ସେଟା 600 ଟଙ୍କା ରହିଛି। ଏଥିରେ ଯଦି ଆପଣ SC, ST and PWD category ଅଛନ୍ତି, ତାହେଲେ ଆପଣଙ୍କୁ 400 ଟଙ୍କା ପ୍ରୋସେସିଂ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ପେମେଣ୍ଟ ମୋଡ଼ ରହିବ ଅନଲାଇନ୍। ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ସେଥିରେ ତା'ର ଗେଟୱେ ଆସିବ, ଅନଲାଇନ୍ ଗେଟୱେ। ସେଥିରେ ଅନଲାଇନ୍ ପେମେଣ୍ଟ କରିବେ। ସମସ୍ତଙ୍କ ପାଇଁ 600 ଟଙ୍କା ଏବଂ SC, ST ଏବଂ PWD candidate ଅଛନ୍ତି, ତାହେଲେ ଆପଣଙ୍କୁ 400 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଛି place and date of examination। ଏକ୍ଜାମିନେସନ୍ର କେବେ ହେବ ଏବଂ କେଉଁ ଜାଗାରେ ହେବ? The computer based competitive examination shall be held in selected test center of the state. The location shall be indicated in the online application form, out of which the candidate shall have three options in order of preference. Tentative schedule: examination first week of March. The exact date of examination shall be notified later in the website. ଏଥିରେ ଆପଣଙ୍କୁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ସେଇଥିରୁ ଆପଣ ଚଏସ୍ କରିବେ। ତିନୋଟି ଅପସନ୍ ଚଏସ୍ କରିବେ ଏକ୍ଜାମିନେସନ୍ ସେଣ୍ଟର ଏବଂ ତିନୋଟିରୁ ଆପଣ ଯେଉଁଥିରୁ କଲ୍ ଲେଟର୍ରେ ଯେଉଁଥିରେ ଆସିବ, ଆପଣ ସେଇଠି ଏକ୍ଜାମ୍ ଦେଇପାରିବେ। ଏବଂ ଏହାର ଯେଉଁ ଟେଣ୍ଟେଟିଭ୍ ସିଡ୍ୟୁଲ୍ ରହିଛି, ଯେଉଁଠି ଫାଷ୍ଟ ୱିକ୍ ମୁଁ କହିଥିଲି, ମାର୍ଚ୍ଚ 2022ର ଫାଷ୍ଟ ୱିକ୍ରେ ଏକ୍ଜାମିନେସନ୍ ହେଇପାରେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ଏଟା admit card shall be generated by system computer only. Favour condition, fund eligibility and administration online examination, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ୱେବସାଇଟ୍ dscodisha.in, ସେଥିରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଥରେ ରେଜିଷ୍ଟ୍ରେସନ୍ ଲଗ୍ଇନ୍ କରି ଆପଣ ଆବେଦନ କରିଲେ ଏବଂ ସେଇ ଯେଉଁ ତାର ୟୁଜର୍ ID, password ଦ୍ୱାରା ଆପଣ ତାର ଯେଉଁ dscodisha.inରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଏ ଆଡ଼ମିଟ୍ କାର୍ଡ଼ରେ ହିଁ ଆପଣଙ୍କ ଏକ୍ଜାମ୍ ସେଣ୍ଟର ଥିବ। ଯେଉଁ ତିନୋଟି ଆପଣ ଚଏସ୍ କରିଥିବେ ଲୋକେସନ୍ ଏକ୍ଜାମ୍ ପାଇଁ, ସେଇ ତିନୋଟି ମଧ୍ୟରୁ ଗୋଟିଏରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଥିବ, ଯେଉଁଠି ଆପଣ ଏକ୍ଜାମ୍ ଦେବେ। ତାପରେ ନେକ୍ସଟ ରହିଛି ମେଥଡ଼ ଅଫ୍ ସିଲେକ୍ସନ୍। ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଏଥିରେ ଆପଣଙ୍କର selected basis their performance, computer based CBT test ହେବ। CBT ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ର୍ୟାଙ୍କିଙ୍ଗ ଲିଷ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ହେବ, ସେଥିରେ ର୍ୟାଙ୍କ ଆସିବ। ର୍ୟାଙ୍କ ପରେ ଯେଉଁ ସର୍ଟଲିଷ୍ଟେଡ୍ ହେବେ ର୍ୟାଙ୍କରେ, ସେମାନଙ୍କୁ ହିଁ କଲେଡ଼ ହେବ, ଯେଉଁମାନେ କି ଡକୁମେଣ୍ଟସ୍ ଭେରିଫାଇଡ୍ ପାଇଁ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ ର୍ୟାଙ୍କ ୱାଇଜ୍, ସେମାନଙ୍କୁ ହିଁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ କଲ୍ ଆସିବ। ତାପରେ ଏଠିରେ remuneration admissible to the post ରହିଛି, ଯେଉଁଥିରେ ଆପଣଙ୍କ TGT arts, TGT science per month ଯେଉଁ ଆପଣଙ୍କର ପେ ସ୍କେଲ୍ ରହିବ 25,300। ତାପରେ ନେକ୍ସଟ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ତେଲୁଗୁ ଟିଚର ପାଇଁ 25,300 ପାର୍ ମନ୍ଥ ରହିଛି। ତାପରେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ 15,000 ରହିଛି, ଯେଉଁଟାକି କନସିଲେଟେଡ଼। ତାପରେ ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍, ଆପଣଙ୍କର ସିଲେକ୍ସନ୍ ହେଲା ପରେ ଯେଉଁ ଏନଗେଜମେଣ୍ଟ ହେବ, ଯେଉଁଟାକି DEO, district education officer, ଡିଇଓଙ୍କ ଦ୍ୱାରା ହିଁ ଏନଗେଜ୍ ହେବେ। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ କେଉଁ ଲୋକେସନ୍ରେ ଏପ୍ରୁଭ୍ ଦେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଯାହା ହଉ, ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବି ନିଯୁକ୍ତି ପାଇବେ, ସେଇ ଡିଷ୍ଟ୍ରିକ୍ଟର ଡିଇଓ ଦ୍ୱାରା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦ୍ୱାରା ଆପଣଙ୍କୁ ତାର ଯେଉଁ ନିଯୁକ୍ତିର ଲୋକେସନ୍ ବା କେଉଁ ସ୍କୁଲରେ ଆପଣ ନିଯୁକ୍ତି ପାଇବେ, ତାହା ସେମାନେ ହିଁ ନିର୍ଦ୍ଧାରିତ କରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦ୍ୱାରା ହିଁ ତାହା ହେବ। ତାପରେ ଫ୍ରେଣ୍ଡସ୍, ଏଠି ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଇଦେଇଛି। ମୁଁ ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଆପଣ ଚାହିଁଲେ ଚେକ୍ କରିପାରିବେ, କେଉଁ ଡିଷ୍ଟ୍ରିକ୍ଟରେ କେତେଟି ନିଯୁକ୍ତି ରହିଛି ତାହା ଦେଇଛି। ତ ଏଠି ଦେଖିପାରୁଥିବେ ଯେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଏ ଯେଉଁ ST ପାଇଁ କେତେଟି, SC ପାଇଁ କେତେଟି, SEBC ପାଇଁ କେତେଟି, ଆଉ ନିଜ ପାଇଁ କେତେଟି, ଏ ସମସ୍ତ ଡିଟେଲ୍ ଦେଇଛି। ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ସ୍କିମ୍ ଅଫ୍ ସିଲାବସ୍। ସିଲାବସ୍ କ'ଣ ରହିଛି ଯେ କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ ତାର ଯେଉଁ ସିଲାବସ୍ ରହିବ ଏବଂ ତାର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି। ଟେଷ୍ଟ ଡ୍ୟୁରେସନ୍ ରହିବ 150 ମିନିଟ୍, ଯେଉଁଥିରେ ଟୋଟାଲ୍ କ୍ୱେଶ୍ଚନ୍ ରହିବ 150, objective type multiple choice question ରହିବ। ମଲ୍ଟିପୁଲ୍ ଚଏସ୍ ଆପଣ କ୍ୱେଶ୍ଚନ୍ କରିବେ, ଆନ୍ସର୍ ଦେବେ। ଟୋଟାଲ୍ ମାର୍କ 150 ମାର୍କ ରହିବ, ସମୟ 150 ମିନିଟ୍ ରହିବ ଏବଂ 150ଟି objective type multiple choice question ରହିବ, ଯେଉଁଥିରେ ଗୋଟେ କରେକ୍ଟ ଆନ୍ସର୍ ଥିବ, ତାହା ଆପଣ ଚଏସ୍ କରିବେ। ତାପରେ ଆପଣଙ୍କର common paper for all post ରହିଛି। MCQ, number of question 50 ରହିବ, ଫୁଲ୍ ମାର୍କ 50। ଏବଂ ଏଥିରେ ସବଜେକ୍ଟ କ'ଣ ରହିବ? General knowledge and current affairs, reasoning ability, computer literacy, pedagogy and evaluation ଏବଂ ଲାଙ୍ଗୁଏଜ୍ ମିଡ଼ିୟମ୍ ରହିବ ଇଂଲିଶ ଏବଂ ଓଡ଼ିଆ। ତାପରେ TGT science PCM ପାଇଁ ପେପର୍ ସେକେଣ୍ଡରେ ରହିବ MCQରେ 100ଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଫୁଲ୍ ମାର୍କ 100 ରହିବ ଏବଂ ଏଥିରେ ଗ୍ରାଜୁଏସନ୍ ଲେବୁଲ୍ର ସିଲାବସ୍ ରହିବ, ଯେଉଁଥିରେ ସବଜେକ୍ଟ ରହିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ଲାଙ୍ଗୁଏଜ୍ ମିଡ଼ିୟମ୍ ରହିବ ଇଂଲିଶରେ ତା'ର କ୍ୱେଶ୍ଚନ୍ ରହିବ। ତାପରେ TGT science CBZ teacher ପାଇଁ ସେକେଣ୍ଡ ପେପରରେ MCQ question ରହିବ, ଯେଉଁଥିରେ 100ଟି କ୍ୱେଶ୍ଚନ୍ ରହିବ, ଫୁଲ୍ ମାର୍କ 100 ରହିବ ଏବଂ ଏଥିରେ ଗ୍ରାଜୁଏସନ୍ ଲେବୁଲ୍ର ସିଲାବସ୍ ରହିବ। କେମିଷ୍ଟ୍ରି, ବଟାନି, ଜୁଲୋଜି ସବଜେକ୍ଟ ରହିବ ଏବଂ କ୍ୱେଶ୍ଚନ୍ ମିଡ଼ିୟମ୍ ରହିବ ଇଂଲିଶ ଲାଙ୍ଗୁଏଜରେ। ତାପରେ ନେକ୍ସଟ ରହିଛି TGT arts teacher ପାଇଁ MCQ ରହିବ, ଯେଉଁଥିରେ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ଏବଂ ଗ୍ରାଜୁଏସନ୍ ଲେବୁଲ୍ରେ ରହିବ ଏବଂ ସବଜେକ୍ଟ ରହିବ history, political science, geography plus economics, English ଏବଂ ଓଡ଼ିଆ, ଯେଉଁଥିରେ ଆପଣଙ୍କର ଲାଙ୍ଗୁଏଜ୍ ରହିବ ଇଂଲିଶ ଏବଂ ଓଡ଼ିଆ ପାଇଁ ଲାଙ୍ଗୁଏଜ୍ ଓଡ଼ିଆ ରହିବ। ତାପରେ ନେକ୍ସଟ ରହିଛି ହିନ୍ଦୀ ଟିଚର। ହିନ୍ଦୀ ଟିଚର ପାଇଁ 100 ମାର୍କର 100ଟି କ୍ୱେଶ୍ଚନ୍, ଗ୍ରାଜୁଏସନ୍ ଲେବୁଲ୍ର ସିଲାବସ୍ ରହିବ, ଯେଉଁଥିରେ ହିନ୍ଦୀ ରହିବ ସବଜେକ୍ଟ ଏବଂ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ହିନ୍ଦୀ ରହିବ, ଟିଚର ଲାଙ୍ଗୁଏଜ୍ ହିନ୍ଦୀ ରହିବ। ସଂସ୍କୃତ ଟିଚର ପାଇଁ 100ଟି କ୍ୱେଶ୍ଚନ୍ 100 ମାର୍କର ରହିବ, ଯେଉଁଥିରେ ଗ୍ରାଜୁଏସନ୍ ଲେବୁଲ୍ର ରହିବ ସିଲାବସ୍ ଏବଂ ସବଜେକ୍ଟ ସଂସ୍କୃତ ରହିବ ଏବଂ ଏହାର ଯେଉଁ ଭାଷା ରହିବ ଦେବନାଗରୀ, ଯେଉଁଟାକି ସଂସ୍କୃତି। ତେଲୁଗୁ ଟିଚର ରହିବ, 100ଟି କ୍ୱେଶ୍ଚନ୍ ରହିବ 100 ମାର୍କର, ଯେଉଁଟା ଗ୍ରାଜୁଏସନ୍ ଲେବୁଲ୍ର ରହିବ ଏବଂ ସବଜେକ୍ଟ ରହିବ ତେଲୁଗୁ, ଯାହାର ଲାଙ୍ଗୁଏଜ୍ ରହିବ ତେଲୁଗୁରେ ଆପଣ କ୍ୱେଶ୍ଚନ୍ ରହିବ। ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ 100ଟି କ୍ୱେଶ୍ଚନ୍ ରହିବ, 100ଟି ମାର୍କ ରହିବ, ଯେଉଁଟା ଇଣ୍ଟରମିଡ଼ିଏଟ୍ +2 ଲେବୁଲ୍ର ରହିବ। ଫିଜିକାଲ୍ ଏଜୁକେସନ୍ ସବଜେକ୍ଟ ରହିବ, ଓଡ଼ିଆ ଏବଂ ଇଂଲିଶ ଦୁଇଟି ଭାଷାରେ କ୍ୱେଶ୍ଚନ୍ ରହିବ। ତାପରେ ଯେଉଁ ପେପର୍ 1 ରହିବ, ଯେଉଁଥିରେ ଜେନେରାଲ୍ ନଲେଜ୍ ଆଣ୍ଡ କରେଣ୍ଟ ଆଫେୟାର୍ସରେ 15 ମାର୍କ ରହିବ, ରିଜନିଂ ଏବିଲିଟିରେ ରହିବ 10 ମାର୍କ, ପେଡାଗୋଗି ଏଭାଲୁଏସନ୍ରେ 15 ମାର୍କ ରହିବ। ତାପରେ ପେପର୍ 2 ସବଜେକ୍ଟରେ, 5 ନମ୍ବର ସବଜେକ୍ଟରେ ଆପଣଙ୍କର 100 ମାର୍କ ରହିବ। ଟୋଟାଲ୍ 150 ମାର୍କ ଇଣ୍ଟରଭ୍ୟୁ ହେବ। ପେପର୍ 1 ଯେଉଁ 150 ମାର୍କ ହେବ, 150 ମାର୍କ ଯେଉଁ ଆପଣଙ୍କର ରହିବ, general knowledge and current affair, reasoning ability, computer literacy ଏବଂ ପେଡାଗୋଗି ଏବଂ ଏଥିରେ ଯେଉଁ ଆପଣଙ୍କର ସିଲାବସ୍ ରହିବ, ଜେନେରାଲ୍ ନଲେଜ୍ ଏବଂ କରେଣ୍ଟ ଆଫେୟାର୍ସରେ କ'ଣ ରହିବ, ମାର୍କର ଯେଉଁ ଆପଣଙ୍କୁ ଆସିବ, current event of state Odisha, national and international importance ବିଷୟରେ ରହିବ, ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଇଣ୍ଡିଆ ବିଷୟରେ ରହିବ, ଯେଉଁ 15 ମାର୍କର ରହିବ ଆପଣଙ୍କର, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ବିଷୟରେ ରହିବ, ଇଣ୍ଡିଆନ୍ ପଲିଟି ରହିବ, ଇକୋନୋମିକ୍ସ ଆଣ୍ଡ ସୋସିଆଲ ଡେଭଲପମେଣ୍ଟ ରହିବ, ଏଭ୍ରିଡେ ସାଇନ୍ସ ରହିବ। ତାପରେ ନେକ୍ସଟ ସେକ୍ସନ୍ 2ରେ ରିଜନିଂ ଏବିଲିଟିରେ କ'ଣ କ'ଣ ରହିବ, ଯେଉଁଥିରେ 10 ମାର୍କ ରହୁଛି ଆପଣଙ୍କର କ୍ୱେଶ୍ଚନ୍। ତ ରିଜନିଂ ଏବିଲିଟି ରହିବ, ଫାର୍ଷ୍ଟରେ ଆପଣଙ୍କର ଜେନେରାଲ ମେଣ୍ଟାଲ ଏବିଲିଟି ରହିବ, ତାପରେ logical reasoning and analytic ability ରହିବ, ତାପରେ ବେସିକ୍ ନ୍ୟୁମେରାସି ରହିବ, ତାପରେ decision making and problem solving ରହିବ। ତାପରେ ନେକ୍ସଟ ରହିଛି ସେକ୍ସନ୍ 3ରେ କମ୍ପ୍ୟୁଟର ଲିଟରେସି, ଯେଉଁଥିରେ 10 ମାର୍କସର କ୍ୱେଶ୍ଚନ୍ ରହିବ ଏବଂ ଏଥିରେ ଆପଣଙ୍କର basic computer literacy skill for ICT in classroom, ତାପରେ concept, terminology and operation that relate to general computer uses ରହିବ, ବେସିକ୍ ହାର୍ଡ଼ୱେର୍ ଆଣ୍ଡ କମ୍ପ୍ୟୁଟର ରହିବ, କମନ୍ ଆପ୍ଲିକେସନ୍ ରହିବ, ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ବିଷୟରେ ରହିବ, ସୋସିଆଲ ନେଟୱାର୍କିଂ ବିଷୟରେ ରହିବ, ଡିଜିଟାଲ ସିଟିଜେନସିପ୍ ବିଷୟରେ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ତା'ର ସିଲାବସ୍। ସମସ୍ତ ସିଲାବସ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ନୋଟିଫିକେସନ୍ର। ଆପଣ ମଧ୍ୟ ସିଲାବସ୍ ଭଲ ଭାବରେ ପଢ଼ିନେବେ ଏବଂ ଅଫିସିଆଲ ୱେବସାଇଟ୍ ନିଶ୍ଚିତ ଭାବରେ ଭିଜିଟ୍ କରିବେ ଏବଂ ଆବେଦନ ପୂର୍ବରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ଦେଖିନେବେ। ଆପଣଙ୍କର ଯଦି କିଛି କ୍ୟୁରି ଅଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।